ଚାଲିଛି ପାର୍ବଣ ଋତୁ। ଧରାପୃଷ୍ଠରେ ବିଜେ କରିଛନ୍ତି ବିଘ୍ନରାଜ ଶ୍ରୀଗଣେଶ। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଇସ୍ପାତ ନଗରୀ ରାଉରକେଲା, ବାରିପଦା, ଦିଗପହଣ୍ଡିରେ ଜାକଜମକରେ ଚାଲିଛି ଗଜାନନଙ୍କ ଆରାଧନା। ଦେଖିବା କେମିତି ରହିଛି ପୂଜା ମାହୋଲ।
ଷ୍ଟିଲ୍ ସିଟି ରାଉରକେଲାରେ ଜମୁଛି ଗଣେଶ ପୂଜା। ରଙ୍ଗ ବେରଙ୍ଗ ତୋରଣ ସହ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଆକର୍ଷଣ ପାଲଟିଛି ଗଜରାଜଙ୍କ ମୂର୍ତ୍ତି। କେଉଁଠି ମକାରେ ତିଆରି ମୂର୍ତ୍ତି ତ କେଉଁଠି ଚିକିମିକି ବୋଟମରେ ତିଆରି ମୂର୍ତ୍ତି ପୂଜା କରାଯାଉଛି। ବିଘ୍ନରାଜଙ୍କ ଆରାଧନା ସାଙ୍ଗକୁ ପ୍ରଦୂଷଣ ରୋକିବାକୁ ପୂରା ପ୍ରୟାସ କରିଛନ୍ତି ପୂଜା କମିଟି। ସେପଟେ ଗଣପତିଙ୍କ ଆଶିଷ ପାଇଁ ପୂଜା ମଣ୍ଡପରେ ଭିଡ଼ ଜମାଉଛନ୍ତି ଶ୍ରଦ୍ଧାଳୁ। ଦର୍ଶନ ସହ ମୀନା ବଜାରରେ ବୁଲାବୁଲି ଓ ଚଟପଟା ଖାଇବାର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ।
ବହୁତ ବଢିଆ। ଆମ ରାଉରକେଲାର ସବୁଠାରୁ ବଡ଼ ପୂଜା ଏଠି ହେଉଛି। ବହୁତ ବଢିଆ ପେଣ୍ଡାଲ, ବଢିଆ ହେଉଛି, ପୁରା ଦେଖିବାକୁ ଭଲ ଲାଗୁଛି। କି ଭିଡ଼ ଦେଖିକି ଆମେ ବହୁତ ଖୁସି ଲାଗୁଛି। ଭାବୁଥିଲୁ ଖାଲି ଥିବ, କିନ୍ତୁ ବହୁତ ଭିଡ଼ ହେଇଛି। ସବୁ ମେଳା ବି ସବୁ ଠିକ ଠିକ, ଦୋକାନ ସବୁ ଲାଗିଗଲାଣି।
গণেশ পূজা দেখতে এসেছি। আমার রাউরকেল্লায় থাকা 14 বছর হয়ে গেল। এখানে খুব ভালো লাগে।
ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟାଦାତା ଏବଂ ସମସ୍ତଙ୍କର ଦୁଃଖ ଦାରିଦ୍ର୍ୟରେ ବି ସେ ଶୁଣନ୍ତି।
ସେପଟେ ବାରିପଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନିଆରା ଢଙ୍ଗରେ ପାଳନ ହୋଇଛି ଗଣେଶ ପୂଜା। ସିଦ୍ଧିଦାତା ଗଣପତିଙ୍କ ଆବାହନରେ ହିନ୍ଦୁ ପରମ୍ପରାକୁ ବଜାୟ ରଖିବାକୁ କୁନି କୁନି ପିଲାମାନେ କରିଛନ୍ତି ଲକ୍ଷାର୍ଚ୍ଚନା। ବିଧି ଅନୁସାରେ 108 କଳସରେ ଗଣପତିଙ୍କ 108 ମନ୍ତ୍ର ଜପ ସହିତ ଫୁଲ ଚନ୍ଦନ ସମର୍ପଣ କରାଯାଇଥିଲା। ବିଶ୍ୱାସ ରହିଛି, ଏହି ଲକ୍ଷାର୍ଚ୍ଚନା ପୂଜାବିଧି ଦ୍ୱାରା ସମସ୍ତ ପ୍ରକାର ବିଘ୍ନ ଖଣ୍ଡନ ହେବା ସହ ସିଦ୍ଧି ପ୍ରାପ୍ତ ହୋଇଥାଏ।
ପୂଜାର୍ଚ୍ଚନାରେ ଆମେ ଘଟରେ ଆମ୍ବ ପତ୍ର ରଖି, ଚାଉଳ ଦେଇ, ଫୁଲ ଦେଇ ଆମେ ପୂଜା ଅର୍ଚ୍ଚନା କଲେ।
ସ୍ୱତନ୍ତ୍ର ଭାବରେ ଲକ୍ଷାର୍ଚ୍ଚନା ଏକ କାର୍ଯ୍ୟକ୍ରମ, ଯେଉଁଟାକି ଆମ ବୌଦ୍ଧିକ ମଣ୍ଡପରେ ବର୍ତ୍ତମାନ ହେଲା, ତାହା ଭାରତୀୟ ସଂସ୍କୃତିର ଗୋଟେ ପରମ୍ପରାର ଗୋଟେ ଝଲକ ଆମେ ଶିଶୁମାନଙ୍କ ଭିତରେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ।
ଗଞ୍ଜାମ ଦିଗପହଣ୍ଡି ବି ତୁରୁବୁଡ଼ି ଗାଁରେ ଭିନ୍ନ ରୂପରେ ପାଳନ ହୋଇଛି ଗଣେଶ ପୂଜା। ପୋଖରୀ ଭିତରେ ବିଘ୍ନରାଜଙ୍କୁ ପୂଜା କରାଯାଇଛି। ଗାଁର ଯୁବକମାନେ ମିଶି ପୋଖରୀ ଭିତରେ 100 ଫୁଟ ଦୂରରେ 30 ଫୁଟ ଗଭୀର ଜଳମଗ୍ନ ଭିତରେ ଏକ ବାଉଁଶ ପୋଲ ତିଆରି କରି ଗଜାନନଙ୍କୁ ପୂଜା କରିଛନ୍ତି। ଏହି ନିଆରା ପୂଜା ଦେଖିବାକୁ ଆଖପାଖରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଗାଁରେ ପ୍ରତ୍ୟେକ ବର୍ଷ ଏମିତି ପୂଜା କରାଯାଏ ନିଆରା ଢଙ୍ଗରେ। ତ ଆମର ଗାଁର ଯୁବକ ସଂଘ ପିଲାମାନେ ଭାବିଲେ ଯେ କିଛି ନୂଆ ଢଙ୍ଗରେ କରିବା ପାଇଁ। ସେଇଥିପାଇଁ ଗୋଟେ ପ୍ରୟାସ କଲେ ଯେ ବନ୍ଧ ଭିତରେ, ପୋଖରୀ ଭିତରେ କେମିତି ଆମେ ପୂଜା କରିବା। ସେଇଥିପାଇଁ ସମସ୍ତେ ଅକାଳ ପରିଶ୍ରମ କରିକିରି ପ୍ରାୟ 8ରୁ 10 ଦିନ ଲାଗିଲା। ସେ 10 ଦିନ ଭିତରେ ଏମିତି ଗୋଟେ କାମ କରି ଦେଖେଇଲେ।
ବହୁତ ଖୁସି ଲାଗୁଛି ଯେ ଏଇ 60 ଜଣ ପିଲାଙ୍କ ପରିଶ୍ରମରେ ଦିଗପହଣ୍ଡି ବ୍ଲକରେ ମାନେ ଯେତିକି ଗାଁ ଅଛି, ସମସ୍ତେ ଏଠିକି ଆସୁଛନ୍ତି ଦେଖିବା ପାଇଁ। ବହୁତ ଆଗ୍ରହ ଲାଗୁଛି।
ଗଣପତିଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ, ଉଦ୍ଦୀପନା ଓ ଉତ୍ସବ। ରାଉରକେଲାରୁ ଅଶୋକ ଦାସ, ବାରିପଦାରୁ ଅଭିଜିତ ମହାନ୍ତି ଓ ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।